ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛି ଦିଲ୍ଲୀ। କିଛି ସ୍ଥାନରେ 400 ପାର କରିଛି AQI ମାନ। ବାୟୁର ମାନ ଅତି ଖରାପ ଯୋଗୁଁ ରେଡ୍ ଜୋନ୍ରେ ରହିଛି 8ଟି ଷ୍ଟେସନ। ଦିଲ୍ଲୀର ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶରେ ନଡ଼ାପାଳ ଜାଳିବା ଘଟଣା ପାଇଁ ଦିଲ୍ଲୀରେ ପ୍ରଦୂଷଣ ବଢ଼ିଯାଇଛି। ଦିଲ୍ଲୀରେ 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ଅଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୋଲିସ ଅକ୍ଟୋବର 1 ତାରିଖରୁ 24 ତାରିଖ ମଧ୍ୟରେ 47 କୋଟି ଟଙ୍କା ଜୋରିମାନା କରିଛି। ଟ୍ରାଫିକ୍ ପୋଲିସ ଡ୍ରାଇଭରମାନଙ୍କ ଉପରେ 47,000ର ଚାଲାଣ କାଟିଛି। ବାୟୁର ମାନ ଯେପରି ଅଧିକ ନ ବିଗିଡ଼େ ସେଥିପ୍ରତି ସତର୍କ ନଜର ରଖାଯାଇଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବାବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ନିୟମକୁ କଡ଼ାକଡ଼ି ପାଳନ ପାଇଁ ବିଭିନ୍ନ ମହଲରେ ଦାବି ମଧ୍ୟ ହୋଇଛି। ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛି ଦିଲ୍ଲୀ। କିଛି ସ୍ଥାନରେ 400 ପାର କରିଛି AQI ମାନ। ବାୟୁର ମାନ ଅତି ଖରାପ ଯୋଗୁଁ ରେଡ୍ ଜୋନ୍ରେ ରହିଛି 8ଟି ଷ୍ଟେସନ। ଦିଲ୍ଲୀର ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶରେ ନଡ଼ାପାଳ ଜାଳିବା ଘଟଣା ପାଇଁ ଦିଲ୍ଲୀରେ ପ୍ରଦୂଷଣ ବଢ଼ିଯାଇଛି। ଦିଲ୍ଲୀରେ 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ଅଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୋଲିସ ଅକ୍ଟୋବର 1 ତାରିଖରୁ 24 ତାରିଖ ମଧ୍ୟରେ 47 କୋଟି ଟଙ୍କା ଜୋରିମାନା କରିଛି। ଟ୍ରାଫିକ୍ ପୋଲିସ ଡ୍ରାଇଭରମାନଙ୍କ ଉପରେ 47,000ର ଚାଲାଣ କାଟିଛି। ବାୟୁର ମାନ ଯେପରି ଅଧିକ ନ ବିଗିଡ଼େ ସେଥିପ୍ରତି ସତର୍କ ନଜର ରଖାଯାଇଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବାବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ନିୟମକୁ କଡ଼ାକଡ଼ି ପାଳନ ପାଇଁ ବିଭିନ୍ନ ମହଲରେ ଦାବି ମଧ୍ୟ ହୋଇଛି।